ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ଆକ୍ସନ। ବଦଳିଲେ ବାରଙ୍ଗ ଥାନା ଅଧିକାରୀ। ବାରଙ୍ଗ ଥାନା ଅଧିକାରୀ ନିରଞ୍ଜନ ବେହେରାଙ୍କୁ ତତ୍କାଳ ଥାନା ଦାୟିତ୍ୱରୁ ହଟାଇ ଦିଆଯାଇଛି। ତାଙ୍କୁ ବାରଙ୍ଗରୁ ବଦଳି କରାଯାଇ କଟକ ଡିସିପି ମୁଖ୍ୟାଳୟ ଅଫିସରେ ଅବସ୍ଥାପିତ କରାଯାଇଛି। ସେପଟେ ରାକେଶ ବେହେରାଙ୍କୁ କଟକ ଏସ୍ସିବି ମେଡିକାଲର ସିଟିଭିଏସ୍ ବିଭାଗ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ମେଡିସିନ, ପଲମନାରୀ, ସିଟିଭିଏସ୍ ଏବଂ ନେଫ୍ରୋଲୋଜି ଭଳି ଚାରିଟି ପ୍ରମୁଖ ବିଭାଗର ଏକ ସ୍ପେଶାଲ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି। ଏସ୍ସିବିରେ ଗୁରୁତର ଅସୁସ୍ଥ ଥିବା ରାକେଶକୁ ଭେଟିଛନ୍ତି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଏବଂ ବାରଙ୍ଗ ଓକିଲ ସଂଘର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାକେଶକୁ ଭେଟିବା ସହିତ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଥିଲେ। ଏବେ ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିବା କହିଛନ୍ତି ଉଭୟ ଶାନ୍ତି କମିଟି ସଦସ୍ୟ ଏବଂ ଓକିଲ ସଂଘ କର୍ମକର୍ତ୍ତା। ତେବେ ତାଙ୍କର ଫୁସ୍ଫୁସ୍ ଏବଂ କିଡନୀ ଜନିତ ସମସ୍ୟା ରହିଛି ବୋଲି ସେ କହିଛନ୍ତି। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ନିଆଯାଇଛି ଆକ୍ସନ। ବଦଳିଛନ୍ତି ବାରଙ୍ଗ ଥାନା ଅଧିକାରୀ। ବାରଙ୍ଗ ଥାନା ଅଧିକାରୀ ନିରଞ୍ଜନ ବେହେରାଙ୍କୁ ତତ୍କାଳ ଥାନା ଦାୟିତ୍ୱରୁ ହଟାଇ ଦିଆଯାଇଛି। ତାଙ୍କୁ ବାରଙ୍ଗରୁ ବଦଳି କରାଯାଇ କଟକ ଡିସିପି ମୁଖ୍ୟାଳୟ ଅଫିସରେ ଅବସ୍ଥାପିତ କରାଯାଇଛି। ଆଉ ସେପଟେ ରାକେଶ ବେହେରାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସବୁ ବର୍ତ୍ତମାନ ସୂଚନା ରହୁଛି ଏବଂ ଅନ୍ୟପଟେ ବାରଙ୍ଗ ଥାନା ଆଇଆଇସିଙ୍କୁ ବର୍ତ୍ତମାନ ବଦଳି କରାଯାଇଛି, ଏହି ବଦଳି ଯଥେଷ୍ଟ କି ବା ଏହାକୁ ଏକ କାର୍ଯ୍ୟାନୁଷ୍ଠାନ ଭାବରେ ଧରାଯିବ କି?
ଦେଖନ୍ତୁ, ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବବର୍ତ୍ତୀ ସେମିତି ସ୍ଥିତିରେ ରହିଛି, କିନ୍ତୁ ଗୋଟେ ଏବେ ଯାହା ଖବର ମିଳିଲା ଟିକେ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିଛି। ତାଙ୍କୁ ଭେଣ୍ଟିଲେଟରରୁ କଢ଼ାଯାଇଛି, ଏହା ଅସ୍ଥାୟୀ ଭାବେ କଢ଼ାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ସାମାନ୍ୟ ଉନ୍ନତି ଆମେ କହିବା ପରିଲକ୍ଷିତ ହୋଇଛି। ଏହା ବାଦ ତାଙ୍କର ଯେଉଁ ପାରାମିଟର୍ସ ରହିଥିଲା ସେ ପାରାମିଟର୍ସ ଗୁଡ଼ିକ ଏଯାବତ ସେମିତି ରହିଛି, କିନ୍ତୁ ପୂର୍ବ ଅପେକ୍ଷା ଟିକେ ବେଟର କଣ୍ଡିସନ ଅଛନ୍ତି ବୋଲି ଏକଥା ଆମେ କହିପାରିବା ଡାକ୍ତରଙ୍କ ସୂତ୍ରରୁ। ବାକି ଯଦି କହିବା ଆମେ ବିଭୁ, ଏ ଯେଉଁ କାର୍ଯ୍ୟାନୁଷ୍ଠାନ କଥା, ଆକ୍ସନ କଥା, ଗ୍ରାମବାସୀମାନଙ୍କର ବାରମ୍ବାର ଦାବି ଉଠିଥିଲା, ସ୍ଥାନୀୟ ଲୋକମାନେ ଦାବି କରିଥିଲେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ହେଉ। ପୋଲିସ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ପଛଘୁଞ୍ଚା ଦେଉଥିଲା, କିନ୍ତୁ ଶେଷରେ ସପ୍ତାହେ ପରେ ଶେଷରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବାରଙ୍ଗ ଥାନାର ଆଇଆଇସି ନିରଞ୍ଜନ ବେହେରାଙ୍କୁ ବଦଳି କରାଯାଇଛି ପୋଲିସ ଡିସିପିଙ୍କର ମୁଖ୍ୟାଳୟକୁ ଏବଂ ତାଙ୍କ ସ୍ଥାନରେ ପୁରୀଘାଟ ଥାନାର ଯେଉଁ ଅଛନ୍ତି ଆଇଆଇସି ସେଠି ଚାର୍ଜରେ ରହିବେ। ୟାର ଭିତରେ କେବଳ ସେ ଜଣେ ଆଇଆଇସିକୁ ବଦଳି କରିଦେଲେ ହେଇଯିବ କି? କାରଣ ତଦନ୍ତ କେଉଁ ଦିଗକୁ ଯାଉଛି, ତଦନ୍ତ ହେଉଛି ବା ନାହିଁ, ତଦନ୍ତ କିଏ କରୁଛି ସେ ବାବଦରେ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଉନାହିଁ, ଯାହାଫଳରେ କି ସମସ୍ତେ ଏକ ପ୍ରକାର ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଅପରପକ୍ଷେ ଏ ଘଟଣା ଏମିତି କହିବା ଯେ ଦିନ ପରେ ଦିନ ଗଡ଼ି ଚାଲିବ, କିନ୍ତୁ ଏ ଘଟଣାର ଗୋଟେ ଯବନିକା ପଡ଼ିବ ବା ନାହିଁ ସେ ନେଇ ବି ଅନେକ ଲୋକ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଅବଶ୍ୟ ଆଜି ବିଭିନ୍ନ ଯେଉଁ ଥିଲେ ଶାନ୍ତି କମିଟି ବାରଙ୍ଗ ଅଞ୍ଚଳର, ତା ସହିତ ବାରଙ୍ଗର ଓକିଲ ସଂଘକୁ ନେଇ ଗଠିତ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେମାନେ ଗ୍ରାଉଣ୍ଡରୁ ଆସି ଆଜି ଏସ୍ସିବିରେ ପହଞ୍ଚିଥିଲେ ଏବଂ ଏସ୍ସିବିରେ ଆସି ରାକେଶଙ୍କ ସହିତ ରାକେଶକୁ ଭେଟିଥିଲେ, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସହିତ ଆଲୋଚନା କରିଥିଲେ। ତାଙ୍କ କଥାବାର୍ତ୍ତାରୁ ଯାହା ଲାଗୁଥିଲା ଯେ ଆପାତତଃ ଯେତିକି କାର୍ଯ୍ୟାନୁଷ୍ଠାନ ହୋଇଛି ସେତିକିରେ ସାମାନ୍ୟ ଆଶ୍ୱସ୍ତି ବାରଙ୍ଗ ଅଞ୍ଚଳ ବାସିନ୍ଦା ବା ତାଙ୍କ ପରିବାର ଲୋକ ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ଆଶ୍ୱସ୍ତ ସେମାନେ ନୁହନ୍ତି। କାହିଁକି କେଉଁଭଳି ପରିସ୍ଥିତିରେ ମାଡ଼ ମରାଗଲା ବା ଥାର୍ଡ ଡିଗ୍ରୀ ଅଭିଯୋଗ ଆସିଲା ରାକେଶକୁ, କେଉଁମାନେ ଥାର୍ଡ ଡିଗ୍ରୀ ଦେଇଥିଲେ ଏବଂ ଆଇଆଇସିଙ୍କୁ ବଦଳି କରାଗଲା, ୟା ପଛର କାରଣ କ'ଣ? ବାସ୍ତବିକ ଥାର୍ଡ ଡିଗ୍ରୀ ଦିଆଯିବା ନେଇ ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ତଦନ୍ତ ତାର କରାଯାଉଥିଲା ଡିସିପି କହୁଥିଲେ, ସେ ତଦନ୍ତ ରିପୋର୍ଟ କ'ଣ ଡିସିପି ପୋଲିସ କମିଶନରକୁ ଦେଇଦେଲେ କି? ପୋଲିସ କମିଶନରଙ୍କ ସେ ରିପୋର୍ଟ ଆଧାରରେ ଆକ୍ସନ ନେଇଛନ୍ତି କି? ଯଦି ଥାର୍ଡ ଡିଗ୍ରୀ ଆଧାରରେ ନିରଞ୍ଜନ ବେହେରାଙ୍କର ବଦଳି ହେଲା, ତେବେ ଏ ବଦଳି କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ କି? ଥାର୍ଡ ଡିଗ୍ରୀ ଯଦି ଦେଇଛନ୍ତି ତେବେ ଯେଉଁ ବିଧିବଦ୍ଧ ରହିଛି ପ୍ରକ୍ରିୟା, ସେ ପ୍ରକ୍ରିୟା ମଧ୍ୟରେ ସେ ଗତି କରୁନାହାନ୍ତି କାହିଁକି? ତେବେ ଯଦି ନିରଞ୍ଜନ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗରେ ତାଙ୍କୁ ବା ପ୍ରମାଣ ହେଲା ପରେ ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏନି, ତେବେ କାହିଁକି ତାଙ୍କୁ ବଦଳି କରାଗଲା? କ'ଣ ଅସୁବିଧା ଥିଲା ବା ବାରଙ୍ଗ ଅଞ୍ଚଳରେ ବା ଥାନାରେ ତାଙ୍କ ଦ୍ୱାରା ସେମିତି କ'ଣ ଅବହେଳା ପ୍ରଦର୍ଶନ କରାଯାଇଥିଲା ତାପରେ ତାଙ୍କୁ ବଦଳି କରାଗଲା? ଏ ସମସ୍ତ ପ୍ରଶ୍ନ ଉତ୍ତର କେବଳ ଜଣେ ଲୋକ ଦେଇପାରିବେ, ସେ ହେଉଛନ୍ତି ପୋଲିସ କମିଶନର। କିନ୍ତୁ ପୋଲିସ କମିଶନର ଏପର୍ଯ୍ୟନ୍ତ ଏ ଘଟଣାରେ ପଦୁଟିଏ ମଧ୍ୟ କହିନାହାନ୍ତି। ଆଶା କରାଯାଉଛି ଆଜି ଛୁଟି ଦିନ ଥିଲା ବୋଲି ବୋଧହୁଏ ପୋଲିସ କମିଶନର କେବଳ ତାଙ୍କର ଯେଉଁ ଅର୍ଡରଟି ବାହାର କରିଥିଲେ, ଟ୍ରାନ୍ସଫର ଅର୍ଡରଟି, ୟା ପରେ ହୁଏତ ଆସନ୍ତାକାଲି ତାଙ୍କ ପ୍ରତିକ୍ରିୟା ମିଳିବ ଏବଂ ତଦନ୍ତ କେତେ ବାଟ ଗଲା ଏବଂ ଆଉ କେତେ ଦିନ ତଦନ୍ତ ଲାଗିବ ସେ ନେଇକି ସ୍ପଷ୍ଟ ସୂଚନା ବୋଧେ ଆସନ୍ତାକାଲି ମିଳିପାରିବ। ବିଭୁ।
ବିଲକୁଲ, ଏବଂ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତା ସହିତ ଏହି ଘଟଣାର ତଦନ୍ତ କିଭଳି ହେଉଛି, ବାସ୍ତବରେ କେଉଁଠି ତ୍ରୁଟି ରହିଲା ବା କାହାର ଭୁଲ, ଥାନା ଆଇଆଇସିଙ୍କର ଭୂମିକା କ'ଣ ଅଛି, ଏ ତମାମ ଦିଗରେ ତଦନ୍ତ ହୋଇ ସ୍ପଷ୍ଟତା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ।